ହେଲ୍ପଲାଇନ୍ର ସେକେଣ୍ଡ ଆଉଟଲେଟ୍ ଭାବେ ଖୋଲିଲା 42 ମୌଜା ଅଞ୍ଚଳରେ। ଗ୍ରାହକମାନଙ୍କୁ 20 ବର୍ଷ ହେବ ସେବା ଦେଇ ଆସୁଥିବା ହେଲ୍ପଲାଇନ୍ ଆଜି ତାର ସେକେଣ୍ଡ ଆଉଟଲେଟ୍ଟି ଖୋଲିଛି। ବିଭିନ୍ନ ପ୍ରକାରର ମୋବାଇଲ ସାଙ୍ଗକୁ ହେଡଫୋନ୍, ଚାର୍ଜର ଇତ୍ୟାଦି ମଧ୍ୟରେ ହେଲ୍ପଲାଇନ୍ର ପ୍ରୋପାଇଟର ରଜନୀକାନ୍ତ ସାହୁଙ୍କ କହିବା ଅନୁଯାୟୀ, ଦିନ ଥିଲା 400 ଟଙ୍କାରେ ବିଜନେସ୍ ଆରମ୍ଭ କରିଥିଲେ। ଆଜି ଆପଣମାନେ ଯାହା ଦେଖୁଛନ୍ତି, ଆଉ ମଧ୍ୟ ବାପା ମାଙ୍କ ଆଶୀର୍ବାଦ, ଗ୍ରାହକମାନଙ୍କ ଆଶୀର୍ବାଦ ଏବଂ ବଡ଼ ଭାଇଙ୍କ ଆଶୀର୍ବାଦରେ ଚାଲିଛି। ଆଉ ମଧ୍ୟ ଆଗକୁ ଚାଲୁଥିବି ବୋଲି ରଜନୀକାନ୍ତ ସାହୁ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋବାଇଲ ସାଙ୍ଗରେ ଗୋଟିଏ ଗଛ ଓ ଜଗନ୍ନାଥଙ୍କ ଫଟୋଚିତ୍ର ସମସ୍ତ ଗ୍ରାହକମାନଙ୍କୁ ପ୍ରଦାନ କରିଛନ୍ତି। ଶେଷରେ ବଡ଼ ଭାଇ ଫେଲୁ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ରଜନୀକାନ୍ତ ସାହୁ, ନ୍ୟୁ ହେଲ୍ପଲାଇନ୍ର ପ୍ରୋପାଇଟର। ଆଉ ମୋର ନୂଆପଡ଼ାରେ ଗୋଟେ ଦୋକାନ ଥିଲା, ଯେଉଁଟାକି ବଡ଼ ଭାଇ ଆମର ଆରମ୍ଭ କରିଥିଲେ। ଆମେ ଦୋକାନ ପ୍ରାୟ 2003 ମସିହାରୁ ଆରମ୍ଭ କରିଛୁ, 400 ଟଙ୍କାରେ ଯେଉଁଠିକି ଦୋକାନ ଆରମ୍ଭ ହେଇଥିଲା, ଯେଉଁଠିକି ଆମେ telephone bill, electric bill payment କରି ପଇସା ପାଉଥିଲୁ କଷ୍ଟମରଙ୍କ ଠାରୁ। ତାପରେ ଆସ୍ତେ ଆସ୍ତେ ରିଚାର୍ଜ କଲୁ, ରିଚାର୍ଜ ପରେ ମୋବାଇଲ ଆସିଲା, ମୋବାଇଲ ବି କଲୁ। ଏବେ 7-8 ବର୍ଷ ହେଲାଣି, ଯେହେତୁ ସ୍ମାର୍ଟଫୋନ୍ର ଦୁନିଆ ହେଲାଣି, ଆମେ ସ୍ମାର୍ଟଫୋନ୍ ବି ଇମ୍ପ୍ରୁଭ୍ କରିଛୁ। ଗୋଟେ ଦୋକାନ କରିଛି ନୂଆପଡ଼ାରେ, ଯେଉଁଟାକି 20 ବର୍ଷ ହେଲାଣି। ଏବେ ସେ ଦୋକାନ ଇମ୍ପ୍ରୁଭ୍ ହେଇଛି, କଷ୍ଟମରମାନେ ମୋତେ ସାଥ ଦେଇଛନ୍ତି। ଯେହେତୁ ମୋର ବ୍ୟବହାର ଯାହା ଅଛି ଅଛି, ତା ସହିତ ମୋର ସାଙ୍ଗରେ ଯେତେକ ମୋର ପ୍ରମୋଟର ଭାଇମାନେ ଅଛନ୍ତି, ମୋ ସାନ ଭାଇମାନେ ଅଛନ୍ତି, ସବୁ କମ୍ପାନୀର ଚାକିରି କରୁଛନ୍ତି, ମୋ ପାଖରେ ବି କିଛି ଜଣ ଅଛନ୍ତି, ସେମାନଙ୍କର ବ୍ୟବହାର ବି ମୋରି ଭଳିଆ। ଆଉ ସମସ୍ତ କଷ୍ଟମରକୁ ସେ ବ୍ୟବହାର ଭଲ ଲାଗିଛି, ସେଥିପାଇଁ ସେମାନେ ଆମ ପାଖକୁ ଆସନ୍ତି। ଆଉ ଡିସକାଉଣ୍ଟ ସବୁ ଦୋକାନରେ ମିଳୁଛି, ଆମର ବି ମିଳେ, ଯାହା ନର୍ମାଲ୍ ଡିସକାଉଣ୍ଟ। ଆଉ ସେ ଯେଉଁ ଗିଫ୍ଟ ଆମେ ସବୁ ଦିଆହେଉଛି, ନେକ୍ ବ୍ୟାଣ୍ଡ ହେଉ, ଆମ ସବୁ ବହୁତ ଜିନିଷ ଗିଫ୍ଟ ଦିଆହେଉଛି। ବହୁତ ଜାଗାରେ 10ଟା ଗିଫ୍ଟ, 15ଟା ଗିଫ୍ଟ, ଯେଉଁଟାକି ଆମେ ଦେଇପାରୁନାହୁଁ, କାରଣ ସେ ଗିଫ୍ଟରେ ତା'ର ଚାହିଦା କଷ୍ଟମର ବୁଝୁନାହାନ୍ତି। ସେ କଷ୍ଟମର ସେ ଯେଉଁ ଗିଫ୍ଟ ଦିଆହେଉଛି, ଦୋକାନରେ ଯାଇ କେତେବେଳେ କିଣିବାକୁ ଗଲେ ସେ ଜିନିଷ କେବେ କେହି କିଣନ୍ତିନି, କିନ୍ତୁ ଗିଫ୍ଟରେ ସେଇ ଜିନିଷକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। ଆମେ କିନ୍ତୁ କିଛି ନିଆରା ଜିନିଷରେ ଗିଫ୍ଟ କରିଛୁ, ଯେମିତିକି ଆମର ଗୋଟେ ପ୍ରଭୁ ଜଗନ୍ନାଥ, ଆମ ଜଗତର ନାଥ ଜଗନ୍ନାଥ, ଏଇଟା ଆମେ ତାଙ୍କୁ ଦେଉଛୁ ଗୋଟେ ଗିଫ୍ଟରେ। ଏଇଟା ଆମର ଯେହେତୁ ବୃକ୍ଷରୋପଣ ପାଇଁ ଆପଣ ଦେଖୁଥିବେ ସବୁଆଡ଼େ ସବୁଆଡ଼େ ମେସେଜ ଚାଲୁଛି, ବୃକ୍ଷରୋପଣ କରନ୍ତୁ। ଆମେ ଗୋଟେ ମୋବାଇଲରେ ଗୋଟେ ବୃକ୍ଷ ଆର୍ଟିଷ୍ଟ ଦେଉଛୁ। ଏଇଟା ଇନଡୋରରେ ବି ରଖିପାରିବେ, ଯେଉଁଟାକି ଲୋକମାନେ 7-8 ଦିନରେ ପାଣି ଦେଇକି ବି ଗଛକୁ ବଞ୍ଚେଇକି ରଖିପାରିବେ।
ମୋ ନାଁ ହେଉଛି ରାଜୀବ ନାୟକ। ମୁଁ ନାରାୟଣ ସ୍କୁଲ ପାଖରେ ରହେ। ଜୁଲୁ ଭାଇ ଦୋକାନ ସହିତ ମୋର 15 ବର୍ଷ ସହିତ ଜଡ଼ିତ। ମୁଁ ଆଗରୁ ବି ସର୍ଭିସ୍ ପାଇଛି। ତ ସେଥିପାଇଁ ଜୁଲୁ ଭାଇ ଗୋଟେ ନୂଆ ଓପନିଂ କଲେ ବେଣ୍ଟକାରରେ, ଆଉ ସେଥିପାଇଁ ଆଜି ବି ଆସିଥିଲି। ଦୁଇଟି ମୋବାଇଲ ନେଉଛି। ଯେହେତୁ ଜୁଲୁ ଭାଇ ସହିତ ସମ୍ପର୍କ 15 ବର୍ଷ ଭିତରେ, ଆଉ ମୋବାଇଲର ସର୍ଭିସଠୁ ଆରମ୍ଭ କରି ସବୁ ଜିନିଷରେ ମୁଁ ସାଟିସ୍ଫାଇ ବୋଲି ତ ଆଜି ବି ଆସିଥିଲି ଦୋକାନକୁ, ମୋବାଇଲ ଦୁଇଟା ନେଇକି ଯାଉଛି।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ, ଛୋଟିଆ କଳାକାରଟିଏ, ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ତିଆରି। ଦୋକାନ ଓପନିଂ ବିଷୟରେ କ'ଣ ଆଉ ଅଧିକା କହିବି? ଝୁଲା ଭାଇ ମୋ ବଡ଼ ଭାଇ, ଆମର ଘର ପାଖରେ ଭାଇଙ୍କ ଦୋକାନ ହେଲ୍ପଲାଇନ୍। ଆମର ତ ସବୁବେଳେ ସେଇଠି ବସା ଉଠା, ସେଇଠି ସବୁବେଳେ ଆମର ତ ସବୁ କାମ ସେଇଠି ହୁଏ। ଆଉ ଭାଇଙ୍କର ଏଇଟା ନୂଆ ଦୋକାନ ଆଜି କରିଛନ୍ତି ବେଣ୍ଟକାର ଛକରେ, ଆମର ନ୍ୟୁ ହେଲ୍ପଲାଇନ୍, ସେଇଠିକି ଆସିଛି। ପରିବେଶ ତ ବହୁତ ଭଲ ଲାଗୁଛି। ଭଗବାନଙ୍କୁ ଡାକିବି, ଯେମିତି ସେଠି ବି ଭଲରେ ଚାଲିଛି, ତାଠୁ ଭଲରେ ଏଠି ଚାଲିଛି।
ମୁଁ ହେଲି ବିଶ୍ୱପ୍ରୀତ ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର କାମ କରେ ଏବଂ ନୂଆପଡ଼ା ଅଞ୍ଚଳରେ ଆମେ ରହୁ। ଦୋକାନ ବିଷୟରେ ମୁଁ ଭାଇଙ୍କ ସହ ଅଳ୍ପ ଦିନ ହେଲା ପରିଚୟ, କିନ୍ତୁ ଅନ୍ୟମାନଙ୍କଠୁ ଶୁଣିକି ମୁଁ ଆଜି ଆସିଛି ଏଠିକି। ଆଉ ପ୍ରଥମ କଥା ହେଉଛି ଗୋଟିଏ, ଆଜି ଆସିଲା ପରେ ବି ଅନୁଭବ କରୁଛି ଯେ ଜୁଲୁ ଭାଇଙ୍କ ବ୍ୟବହାର ବା ତାଙ୍କ ପ୍ରତ୍ୟେକ ମେମ୍ବରଙ୍କର ବ୍ୟବହାର ହିଁ ପ୍ରଥମେ ଆମକୁ ଆକର୍ଷିତ କରିଛି ଏଠିକି। ଏବଂ ପରବର୍ତ୍ତୀ କଥା ହେଉଛି, ମୁଁ ଶୁଣିଛି ସର୍ଭିସ୍ ବିଷୟରେ, ସର୍ଭିସ୍ ମଧ୍ୟ ବହୁତ ଭଲ ଆଉ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆଉ ଆମେ ବି ଭଗବାନଙ୍କର ଆଜିର ଏଇ ପବିତ୍ର ଦିବସ ଗୋଟେ, ଆଜି ସ୍ୱାଧୀନତା ଦିବସ, ଏଥିରେ ବି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ନିହାତି ଭାବରେ ଏଇ ଯେଉଁ ଦୋକାନକୁ ସକ୍ସେସ୍ ମିଳୁ ମିଳୁ ବୋଲି ପ୍ରୟାସ କରିବା।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।